ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆମ ବାଡ଼ିରେ କେମିତି ପିତା ଶାଗ ହେଇଥିଲା, ମୁଁ ତୋଳୁଛି। କ୍ୟାମେରା ମୋ ପୁଅ ଧରିଛି। ସାଙ୍ଗମାନେ ଦେଖନ୍ତୁ କେମିତି କ୍ୟାମେରା ପକାଉଛି। ଆପଣ ଆଡ଼େ ଏଗୁଡ଼ା କ'ଣ କୁହନ୍ତି ମୁଁ ତ ଜାଣିନି। ଆମର ପିତା କମା ପିତା ଶାଗ କୁହନ୍ତି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏବେ ତା'ର ରେସିପି ସେୟାର କରୁଛି ଆପଣଙ୍କୁ। ପ୍ରଥମେ ପିତା ଶାଗକୁ ଧୋଇ ବାଛିଦେଲି। ଅରୁଆ ଚାଉଳ କିଛି ସମୟ ଆଗରୁ ପାଣିରେ ବତୁରେଇ ରଖିଥିଲି, ଛାଣିଦେଲି। ପିତା ଶାଗ, ଅରୁଆ ଚାଉଳ, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ରଙ୍ଗ ଦେଇ ଭଲସେ ପେଷ୍ଟ କରିଦେଲି। ତା ଦେହରେ କାଟିକି ରଖିଥିବା ପିଆଜ କୁଚ କୁଚ କରିକି କାଟିକି ରଖିଥିଲି, ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇକି ଏବେ ବରା ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଛୋଟ ପିଲା ବି ଗୁଡ଼ାକ ଖାଇପାରିବେ। ଟିକେ ପିତା ଲାଗେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଖାଇଛନ୍ତି ନାହିଁ ନିହାତି ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପିତା ବରା ରେଡ଼ି ହେଇଗଲାଣି। ପିତା ମା ବରାଟା ବନେଇଥିଲି, କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣେଇବେ। ଆପଣ ଆଡ଼େ ଏଇ ଶାଗଟାର ନାଁ କ'ଣ କୁହନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟରେ ଜଣେଇବେ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।